ପାଖେ ହଗଲେ ହୁରବ। ନାଇଁ, ମୁଇଁ ହେ ପୁଲିଆ ପାଖେ ଅଟକା ଆସିଲେ କାଁ କରବ? ରାତି ବେଲା ଆସିଲେ ହେ ଗଛ ନେ ଠିଆ ହେଇକି ଭାଗି ଯାଉଛନ୍ତି। ବୋଲେ ଯେନ୍ ଇ ପୁଲିଆ ପାନି ନଦୀ ଗଲା, ଇନ ପାନି ନା ଯେବେ ରାତି ନାଇଁ ହେବାର, ନାଇଁ 11-12 ବଜେ ଲମସମ୍।
ହାଇ ଗାଇସ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବୁ କେନ୍ତା ଅଛନ୍? I Hope ସବୁ ଖୁବ୍ ବଢ଼ିଆ ଥିବ, ମସ୍ତ ଥିବ, ବିନ୍ଦାସ ଥିବ। ଆଉ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ଭିଡ଼ିଓ ନେ। ଥମ୍ବନେଲ୍ ଦେଖିକି ତ ଜାଣି ଯାଇଥିବେ ନା କି କାଣା ଭିଡ଼ିଓରେ କାଣା କରୁଛୁ, ତ ଫିର୍ ବି କହିଦଉଛେଁ। ଆରୁ ଇଟା ଦେଖୁଛ କେନ୍ତା ବଢ଼ିଆ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଜାଗାକେ ଆମେ ଆସିଛୁ। ଆରୁ ଆଜି ଇ ଭିଡ଼ିଓରେ ଦେଖବାକେ ମିଲବା, ଆମେ ହଉଛୁ ଚାଷୀ ଘରର ବହ ଆରୁ ଝି, ତ ହେଥିଲାଗି ଖେତ୍ ବାଡ଼ିକେ ଟିକେ ଯାଉଛୁଁ ଆଜି। ଆରୁ ଧାନ୍ ମାନେ ଦେଖ, ପଛଆଡ଼େ ଦେଖୁଥିବ ସୁନ୍ଦର କେନ୍ତା ଗ୍ରୀନ୍ ଗ୍ରୀନ୍ କଲର୍ ଅଛେ। ତ ଧାନ୍ ମାନେ ପାଚଲାନେ, ଆରୁ ଆମ ଘରେ ମାନେ ଧାନ୍ ମାନେ କାଟବେ। ଆରୁ ମୁଇଁ ସେ ଟାଇମ୍ରେ ଗାଁକେ ଆସିଛେଁ। ତ ଏଇଟା ହଉଛେ ମୋର୍ କାକି ଶାଶ୍ ଆରୁ ମୋର୍ ନନ୍ଦ ମାନେ। ତ ତାକର୍ ସାଙ୍ଗେ ମୁଇଁ ଆଜି ଖେତ୍ ବୁଲି ଯିମା, ଆମର୍ ଖେତ୍ ଖଲା ଦେଖମା, କେନ୍ତା କରି ଧାନ୍ ହେଲା ପରେ କାଣା କାଣା କରସନ୍, ସେଥିର୍ଲାଗି ଟିକେ ଭିଡ଼ିଓ ନେ ଆସିଛେ ସେ ଟାଇମ୍ରେ ତ ଦେଖାବାକେ ଯାଉଛେ। ତ ଆଶା କରୁଛେ କି ସବୁ ମୋର୍ ଭିଡ଼ିଓ ଖୁବ୍ ଭଲ୍ ଲାଗ୍ବା, ଖୁବ୍ ମଜା ଲାଗ୍ବା, ଏନ୍ଜୟ ବି ଖୁବ୍ କରବେ। ତ ଚାଲ ଆମର୍ ଗାଁ ନେ କେନ୍ତା ଗାଁ ନେ ଚାଷୀ ଘରର୍ ବହ ଝି ମାନେ ଧାନ୍ ହେଲା ପରେ କାଣା କାଣା କରସନ୍, ତ ଦେଖମା। ତ ମୁଇଁ ଘରୁ ଭିଡ଼ିଓ ନାଇଁ ବନେଇନେ, ଆର୍ ବେଶୀ ଟିକେ ଧସି ଫୁଟୁଛେ, କାଁ ଯେ କେନୁ ଚାଲୁଛୁ, ଖୁବ୍ ଦିନ ହେଲା ନାଇଁ ଚାଲବାର୍, ହେଥିର୍ ଲାଗି ଟିକେ। ଆର୍ ମୋବାଇଲ୍ ଏନ୍ତା ଧରି ଧରି ବି ଇଟା ଦୁଖି ମରୁଛେ ଟିକେ। ଆରୁ ଇଟା ଦେଖୁଛ ଜାମ୍, ଆସ୍ଲା ବେଲକେ ସେଟା ଗୁଟେ କାକି ଘର୍ ବଲସୁଁ, ତାଙ୍କର୍ ନିକେ ଜାମ୍ ଗଛ ଗୁଟେ ଥିଲା, ତ ଜାମ୍ ଆମେ ତୁଳଲୁ, ଆର୍ ଇଟା ଖାଇବାର୍ ଲାଗି ନଉଛୁ। ତ ଭିଡ଼ିଓ ନେ ବନି ରହିଥ, ଆରୁ ଆଜି ବହୁତ କିଛି ଜିନିଷ୍ ଦେଖବାକେ ମିଲବା, ଆରୁ ଆମେ ବି ଖୁବ୍ ଏନ୍ଜୟ କରମୁ। ଟିକେ ବୁଲି ଆସିଛୁ, ବୁଲି କରି ଗୁଟେ ଚାଷୀ ଘରର ବହ ଝି ମାନେ କେନ୍ତା କେନ୍ତା କରି ଧାନ୍ ଚାଷଲେ କାଣା କରସନ୍, ଧାନ୍ କାଟବେ ନା ଏବେ। ଆରୁ ଦେଖ, ଏ ସାଇଡ଼୍ରେ କାଟଲେନେ ବି, ଦେଖ, ଏ ସାଇଡ଼୍ରେ କାଟଲେନେ, ଆର୍ ଧାନ୍ ଅଧା ପାଚି ଗଲାନେ। ଆମର୍ ଘରଟା ମାନେ ଧାନ୍ କାଟବାର୍ ଲାଗି ଆଗ ଖଲା ଚାଷା ଯାଏସି, ଖଲା ତ ଚାଛି ସାରଲେନେ, ହେଲେ ତାପରେ ଖଲା କାଣା କରସନ୍, ସେ ସମାନ କରସନ୍, ଚାଷସନ୍ ଘାସ ମାନେ, ତାପରେ ଖଲା ଢାଲା ହେସି। ତ ଚାଲ ଖଲା ଢାଲମା, ତାପରେ ଖଲାକେ ସୁନ୍ଦର କର୍ମା, ଆରୁ ଖୁବ୍ ଏନ୍ଜୟ କର୍ମା ଆମର୍ ଖେତ୍ ଖଲା ଭିତରେ। ତ ଚାଲ ଖେତ୍ ଖଲା ଦେଖମା, ଆରୁ ପିଲା ଛୁଆ ମାନେ, ଆରୁ ମୋର୍ ପିଲା ବି ଯାଉଛନ୍, ଦେଖ, ଖୁବ୍ ଏନ୍ଜୟ କରି ଯାଉଛନ୍। ଆର୍ ଇଟା ଗୋଟେ ମୋର୍ ଛୁଟକି ନନ୍ଦ ଗୋଟେ ଦେଖ, ଏଇଟା ଜାମ୍ ଖାଉଛନ୍ ପାଚଲା ପାଚଲାଟା। ତ ହାଇ କରିଦିଅ ଟିକେ ସବୁ। ଏନ୍ତା କାକି, ଇଆଡ଼େ ଦେଖ। କାକି, ଇଟା ଦେଖ ଗୋ। ଦେଖ ବୋଲେ ବାଇ କୁଛ। ହାଇ କରିଦିଅ। ମୋର୍ ବହର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦବ ବୋଲେ। ଲାଜୁଛନ୍ ଦେଖ। କହ ଗୋ। କହ, କହ। ଇଟା ହଉଛେ ମୋର୍ ସାନ ମଝିଆ କାକି ଶାଶୁ ଇଟା। କହ ଗୋ, ଲାଜ ଲାଗୁଛେ। ଦେଖ ଟିକେ ବନେଇ କରି ଦେଖ। ଏ ଦେଖ ମୋର୍ ପିଲା। ହଁ, ହାରିଗଲେ ନା ବାବା? ଚାଲ। ଆର୍ ଦେଖ, ଚାଷୀ ଘରଟା ମାନେ ଏଇଟା ସାଇକେଲ ନେ ଯାଉଛନ୍, ଧାନ କାଟି ଯାଉଛନ୍। ଏଇଟା ସାଇକେଲ ନେ ମା ପୁଅ ଧାନ କାଟି ଯାଉଛନ୍। ଆରୁ ଚାଲ, ସେମାନେ ତାକର ଖଲାକେ ଯାଉଛନ୍, ତାକର ଖେତ ଆଡ଼େ, ଆର୍ ଆମେ ଆମର୍ ଖେତ ଆଡ଼େ ଯାଉଛୁଁ। ତ ଟିକେ like, share, comment and subscribe କରିଦେବା ଚ୍ୟାନେଲ୍କେ। ଆଜି ନୂଆ ଦେଖୁଛ, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରବା ନାଇଁ ଭୁଲବେ, ଆର୍ ବେଲ୍ ଆଇକନ୍କେ ଟଚ୍ କରବା ନାଇଁ ଭୁଲବେ, ପ୍ଲିଜ୍ ଟଚ୍ କରିଦେବେ, ଯେତେ ବି ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଲବା। ଆର୍ ମୋର୍ ପିଲା ଥକି ଗଲେ ନା, ଟିକେ ପିଲାକେ ଟିକେ ଦେଖସି, ତ ଭିଡ଼ିଓକେ କଣ୍ଟିନ୍ୟୁ କରମା। ଚଲୋ, ଓକେ। ମୋର୍ ପିଲା ଉଡ଼ା, ହେ, ଧରି ଦିଅ ଏଟା ଚପଲ। ଚପଲ ଧରି ଦିଅ, ଚପଲ। ଏଟା ଚପଲ ପିନ୍ଧିକି ଚାଲି ନି ପାରବା ମୋର୍ ପିଲା, ସ୍ୟାଣ୍ଡେଲ ପିନ୍ଧସି। ହଁ? ହଁ, ଚલો, ଆସ ଦୌଡ଼। ଯେନ୍ତା କରିବି ଚାଲ, ମୁଇଁ ତ ପାଇ ନି କରିପାରେ ପିଲାକେ। ଚલો ବେଟା, ତ ଦୌଡ଼ ବେଟା, ନାନୀକେ ବହି କର। ଆର୍ ଦେଖ, ଧାନ ମାନେ କେନ୍ତା ସୁନ୍ଦର ସୁନ୍ଦର ଦିଶୁଛେ ଦେଖ। ଏଟା ମୋର୍ ଶ୍ୱଶୁର ମାନଙ୍କର ଭାଇ ଭାଇ ମାନଙ୍କର ଭିତର ଜମି ବାଡ଼ି ମାନେ ଏଇଟା। ଆର୍ ଏଇଟା ଯେନ୍ ଗଛ ଦେଖୁଛ କେଁ, ଖୁବ୍ ଫଲବା, ମଉଲ ପଡ଼ବା, ତାପରେ ଟୋଲ ଫଲବା, ଟୋଲ ତେଲ ତ, ହଏ। ମଉଲ ପଡ଼ସି, ତାପରେ ଟୋଲ ଆଇସି, ଟୋଲ ପଡ଼ସି, ସେଟାକେ କରି କରି ଘରେ ନିକେ ଚୁପସନ୍, କାଁ କାଁ କରସନ୍ ଆରୁ ତାପରେ ତେଲ୍ ବନାସନ୍। ସେ ତେଲ୍ ଶୀତ ମାସେ ଲଗାବାକେ ଖୁବ୍ ବଢ଼ିଆ। ମୁଇଁ ଲଗଉଛେଁ ଗାଇସ୍। ମୁଇଁ ବଡି ଲୋସନ୍ କାଁ କାଣା ମାନେ ଛାଡ଼ିଦେଲି ନା। ହେଟା ଏଇଟା ଦେଖ, ଏଇଟା ବାଣ୍ଡି ଗଛ ଏଇଟା ଦେଖ, ଏଇଟା ଦେଖି ତ ବାଣ୍ଡି, ଏଇଟା ବାଣ୍ଡି ହେସି, ଝାଡୁ ବଲସନ୍ ନିକେ, କଟକି ଆମେ ଝାଡୁ ବଲସନ୍, ଆମେ ବାଣ୍ଡି ବଲସନ୍। ଆମେ ହଉଛୁ କଳାହାଣ୍ଡିଆ। ମୋର୍ ପିଲା କେତେ ନି କେତେ ଧୁରିଆକେ ଗଲେ ନା।
ଦେଖ, ଏଇଟା ହଉଛେ ଆମର୍ ଡୁଲି, ଆମର୍ ଶ୍ୱଶୁରଟା ବୋଇଲେ ଆମର୍ ଏଇଟା ବୋଇଲେ ଭାଇ ଭାଇ ମାନଙ୍କର ଭାଗ ମାନେ ଲାଗିଛେ। ହେଲେ ଏଇଟା ହଉଛେ ଆମର୍ ଦେଇନୁଙ୍କର ସିଆଡ଼େ ଅଛେ, ପୁରା ତଲକେ ପତେ ବହୁତ ଜାଗା ଅଛେ। ଆର୍ ଆଗକେ ଚାଲ ଦେଖମା ଆମର୍ ବଡ଼ ଶ୍ୱଶୁର, ମଝିଆ ଶ୍ୱଶୁର, ସାନ ଶ୍ୱଶୁର, ଚାରି ପାଞ୍ଚଟା, ଚାରିଟା ଶ୍ୱଶୁର ଯାକ, ବୋଇଲେ ମୋର୍ ଶ୍ୱଶୁର ମାନେ ପାଞ୍ଚଟା। ତ ମୋର୍ ଶ୍ୱଶୁର ବଡ଼ ସବକର୍ନୁ, ଆର୍ ମୁଇଁ ତାକର୍ ବଡ଼ ବହ। ଆର୍ ଇଟା ଯେ ଦେଖୁଛ, ଇଟା ହଉଛେ 3 ନମ୍ବର ଶ୍ୱଶୁରର ଶାଶ୍, ଇଟା ଶ୍ୱଶୁର ଘରର ଶାଶ୍। ଆରୁ ବାକି ଆର୍ ଅଛନ୍ ସବୁ ଆରୁ। ତ ଇଟା ମାନେ ତାକର୍ ସବକର୍ ମିଶିକରି ଜମି ମାନେ ଇଟା ଚାଲିଛେ। ଇଟା ଗାଇସ୍, ଇଟା ବଡ଼ ଘରଟା ବୋଇଲେ ଆମରଟା, ତାପରେ ମଝିଆ ଘରଟା, ତାପରେ 3 ନମ୍ବରଟା, ତାପରେ 4 ନମ୍ବରଟା, ତାପରେ 5 ନମ୍ବରଟା, କରିକି ସିରିଏଲ ହିସାବରେ ପାଞ୍ଚ ଭାଇଟା। ଆଉ ଗୋଟେ ନୂଆ ଜିନିଷ ଦେଖ, ହେଟା ପାଏନ୍ ନେଇକେ କାରଣ ଚୁଆଁ ଅଛେ, ଯେନ୍ ଆଗ କାଲେ ନେଇକେ ପାଏନ୍ ଘିଚୁଥିଲେ ଏନ୍ତା କରି ଟେଣା ପାଟି ଲଗେଇ କରି। ଆର୍ ହେଟା ଦେଖ କେନ୍ତା କାମ କରୁଛନ୍ ଦେଖ। ଏଇଟା ହଉଛେ ଖଲା ଚାଛୁଛନ୍ ସେଟା। ଖଲା ଚାଛଲା ପରେ ଏନ୍ତା କରି ଆଜିକାଲି ଭୂତି ନି ମିଲବା ବୋଲିକରି ଏନ୍ତା କରି ଚାଛୁଛନ୍। ହେଲେ ନିକେ ଭୂତି ଭୂତା ଲଗେଇ କରି ବି ଖଲା ମାନେ ଚାଛା ଯାଏସି। ଆରୁ ହେ ପାଏନ୍ ତାପରେ ଝିଟବେ। ଆର୍ ଦେଖ, ଧାନ କାଟି କରି ଦେଖ ଖାରି ବସାଲେ ନା, ହେଟାକେ ଖାରି କହେସନ୍। ତ ମତେ ଦେଖୁଛନ୍, ଭିଡ଼ିଓ ବନଉଛେ ଯେ ହସନ୍। କାଁ ଯେନ ଗାଇସ୍, ସେଟା ଗାଁ ଗହଳି। ଆର୍ ଦେଖ, ଏବେ ଇଆଡ଼େ ଯିମା ଆମେ। ମୋର୍ ପିଲା ଦେଖିଲା ବେଲେ ଉଡ଼ି ଦଉଛନ୍। ଏଟା ଆମର ମଉଲ ଗଛ ମାନେ ତେଲ୍ ଖୁବ୍ ଭଲ୍, ଇନେ ପୁରା ଅର୍ଗାନିକ୍। ଏଟା ଇନେ ନା କାଁ କେମିକାଲ ମିକ୍ସ ହଉଛେ ନା କିଛି ମିକ୍ସ ହଉଛେ। ବାକି ଇନ ତେଲ୍ ଭଲ୍ ଆରୁ ଥଣ୍ଡା ମାସେ ମାଖବାର୍ ଲାଗି ବି ଖୁବ୍ ବଢ଼ିଆ। ଚପଲ ପିନ୍ଧ, ମୋର୍ ପିଲା ଏଟା ମାଟ୍ ହେଲା କେ ଏବେ ଗନ୍ଧା ହେଲା ବୋଲୁଛନ୍। ଚପଲ ପିନ୍ଧ।
नहीं, मुझे चप्पल नहीं पहनना है। मुझे
ଚପଲ ନେଇ ଯାଅ।
2 ମାସ।
ମତେ ଧରି କରି ଯାଅ ବୋଲୁଛନ୍ ବୋଲେ କାଁ ଘାସ ଘାସ ହେଇଛେ ଆର୍ ଓସ୍ ପଡ଼ିଛେ। ହେଟା 3 ନମ୍ବର ଶ୍ୱଶୁର ଘରେ ଆର୍ 2 ନମ୍ବର ଶ୍ୱଶୁର ଖଲା ଢାଲୁଛନ୍ ଦେଖ। ଏଟା ହଉଛେ ଆମର ଚାଷୀ ଘର। ଏଟା ତ ଖଲା ଢାଲୁଛନ୍। ଚାଲ, କେନା ଯିବ? ଏଟା ବସବାର୍ ଲାଗି ଗୋଟେ କେତେ ବନେଇଛନ୍ ବସବାର୍ ଲାଗି। ଏଟା ଗୋବର ଆନି କରି ପାନି ନେଇକିନା ଚୁଆଁ ଗୁଟେ ଅଛି, ଯାଉଛନ୍ ସେ ଭର୍ତ୍ତି ହେଟା। ମୋର୍ ଶ୍ୱଶୁର, କକା ଶ୍ୱଶୁର ହେଟା ପିଲା ତାଙ୍କର ବଡ଼ଟା। ସେ ନିକେ ହେଟା ଆନି ଯାଉଛନ୍ ପାନି ଆରୁ ସେ ଟାକି ତାଙ୍କର ମା ଏଟା ଢାଲୁଛନ୍। ଚାଷୀ ଘରେ ଏନ୍ତା କରି ଏକା କରାଯାଇସି। ଦେଖ କେନ୍ତା ବଢ଼ିଆ ହେଇଛେ ଦେଖ ଚାରିକୁତି। ଚପଲ ପେନ କିଟୁ।
गंदा है। मुझे पैर धोना पड़ेगा।
ହଁ।
मुझे पैर धोना है।
ଏଟା ଖଲା, ଆମେ ଖଲାକେ ଚପଲ ନି ଆନୁ, ଖଲା ବନଲା ପରେ ଚପଲ ଆନବାଟା ମନା। ଦେଖ, ଦେଖ, ଏଟା ଫୁଲ ଗଛ କେତେ ସୁନ୍ଦର କରିଛନ୍। ଚାଲ, ଅଲଗା ଏଟା ହଉଛେ ଆମର ଶ୍ୱଶୁର ତଲର ଘର ଶ୍ୱଶୁର ଘରଟା, ଏଟା କକା ଶ୍ୱଶୁର ଘର ଖଲା ଏଟା। ଚାଲ ଦେଖି ଯିମା, ଆର୍ ସିଆଡ଼େ ଆମରଟା ଅଛେ, ଆମର ଖଲା ନି ବନାବାର ତାଲ। ଏବେ ଚାଲ ତାଙ୍କର ତଲରଟା ଘରକେ ଯିମା। ମୋର୍ ପିଲା ଛୁଆ ଦେଖିଥିବ କେନ୍ତା ଆରାମ ସେ ଆରାମ କରି ବସିଛନ୍। ଦେଖ ବେଟା, ସୋ ଯା, ସୋ ଯା, ସୋ ଯା, ସୋ ଯା। ହେଇ, ହାଇ କର ତ, ଏଇ।
ହାଏ।
ଚલો, ଯିମା, ହେ, ଏନେକି ଯିମା, ଆସ। ଏଟା ସେ ମୋର୍ ପିଲା ନେଇ ତାର୍ ଝିଅକେ ହଇରାଣ କରୁଛନ୍, ଏଟା ଦେଖ। ଏଟା ଏନ୍ତା କରି ଯିବେ।
मम्मी, पकड़िए मेरा चप्पल।
ଚପଲ ନେଇ, ଚପଲ ପିନ୍ଧି ରଖ। ଦେଖ କେତେ ସୁନ୍ଦର ଜାଗା। ହେଁ?
मैं भी आ रहा हूँ।
ଦେଖ, ଏଟା ପାଏନ୍ ନଉଛନ୍ ଦେଖ। ହେଟା ଢାଲବାର୍ ଲାଗି ପାଏନ୍ କେନ୍ତା କରି ନଉଛନ୍ ଦେଖ, ହେଟା। ଭାର୍ ବୋଲସନ୍ କେନ୍ ହେଟାକେ। ଦେଖ, ଏଟା ଦେଖ, ମାନେ କେନେ କେ ଆସୁଛନ୍ ସାଇକେଲ ଧରି। ଏ ବାବା, ଏ ଇଧର। ହେଟା ସେ କାକା ଘରେ ଦେଖ, ଆରମ୍ଭ କଲେନ ଚାଷୀ ଘର। ଢାଲା ଢୁଲି କରବାର୍ ଲାଗି ସବୁ ଜିନିଷ ରେଡି। ଯା ଦେଖ, ଚାଷୀ ପିଲା। କାଁ ଗୀତ ରେ, ପାନି ଝୁରି କାଠ ଅଲସି ଗାନା ଅଛି ଯେ ସେ ବୋଲେ ଗାନା। ହାଏ ତ କରିଦିଅ ସମିତ, ହାଏ ତ କର। ହଁ, ହେନ୍ତା ତ ହାଏ କରବା, ଚାଷୀ ପିଲା ଆର୍ କାଣା କରବା? ଦେଖ, ଏଇଟା ପାଏନ୍ ଆଣିକରି ନା ଏବେ ଢାଲବେ। ଆର୍ ଧାନ କେନ୍ତା ମସ୍ତ ହେଇଛେ ଦେଖ। ଏଇଟା ଗୋବର ବା, ଗୋବର କେନ୍ତା ଆନଲ ହେନୁ କରି? ଦେଖ, ଏଇଟା ହଉଛେ ଗୋବର, ପାଏନ୍। ଆର୍ ହେଟା କାଣା ଗୋ, ଧାନ କଲନି କେଁ? ଓହୋ, ଦେଖ କେନ୍ତା କରି ଚାଷୀ ଘର ବହ କେନ୍ତା ଧାନ ଫୁନୁଛନ୍ ଦେଖ। ଆର୍ ଏଇଟା ଆମର୍ କାକା ଖଳା ଚାଷୁଛନ୍, ତାପରେ ଢାଲା ହେବା। ଖଲା ଚାଷବେ, ମଡ଼େଇଥିବେ ନ ଏଇଟା, ଏବେ ଖାଲି ଢାଲବେ ଖାଲି।
ଆର୍ ଧାନ୍ ଦେଖ କେନ୍ତା, ଧାନ୍ ଗୁଟେ ହେଲେ କେତେ ଜୀବନରେ ଖୁସି ଲାଗ୍ସି ଚାଷୀ ଘରକେ। ଦେଖ, ଗୁଟି ଗୁଟି ଧାନ୍ ସବୁ ସଫା କରାହଉଛି। ଦେଖ ଧାନ୍, ଧାନ୍ ନାଇଁ, ସେଟା ସୁନା।
ଆମର ଘର ଲକ୍ଷ୍ମୀ ପରି।
ଏଟା ଆମ ଘରର ଲକ୍ଷ୍ମୀ। ଦେଖ, ଆମର ପିଲା ଧାନ ଖେଲୁଛନ୍ ଦେଖ। ଏଟା କାଣା? ଏଟା ସେ ଝାଟି କାଣା ବୋଲସନ୍, କାଣା ଗଛ ସେଟା, ତାକେ ବାଣ୍ଡି ବନେଇଛନ୍। ଦେଖ, ସେ ବାଣ୍ଡି ନେ ଖଲା ମାନେ ସଫା କରିବେ, ଝାଡ଼ୁ କରିବେ। ଦେଖ, ଖେତେ ଖଲା ନେ କେନ୍ତା ସୁନ୍ଦର ସୁନ୍ଦରଟା ମାନେ ଫଲିଛେ ଦେଖ। ଏଟା ଦେଖ, ଏଟା ହଉଛେ ବୋଲସନ୍ ଜହ୍ନି, ଲଉ। ଏଟା ମୁନଗା ଗଛ ଗୁଟକେ ଦେଖ, ଏଟା ଚାଷୀ ଘରେ ଏନ୍ତା କରି ଖେତ ଖଲା ମାନକେ ଚାଷ ବାସ ମାନେ କରସନ୍। ଆର୍ ହେଟା ମାଖନ୍ ଶାଗ୍, ଲଉ ଶାଗ୍, କାଣା କାଣା ମାନେ ସବୁ କରାହେଇଛେ ଦେଖ। ଏଟା ଗଛ ମାନେ, ତାପରେ ଇନେ ଲଇନି କି ସେମି ଏଟା ନୁ, ଏଟା କାଣା ଏଟା? ଲଇନି କି ସେମି ଏଟା? ଏଟା ଲଇନି କରିଛନ୍ ଦେଖ। ଏଟା ମାନେ ଚାଷୀ ଘରେ ଟିକେ ଟିକେ ତୁନ୍ ଶାଗ୍ ମାନେ ମିଲସି ଦେଖ। ଆରୁ ଇଟା ଏକା ଜୀବନରେ ଖୁସି। ତ ଗାଇସ୍ ଦେଖ, ଏଇଟା ହଉଛେ ଧାନ୍ ନେଇକେ ଆନବେ, ଖଲାକେ ମଡ଼ାବେ, ତାପରେ ଧାନ୍ ନେ ଇ ପୁଆଲ କେନ୍ତା କରି ରଖସନ୍ ଯେ ଆମର ଗାଈ ଗୋରୁ ମାନେ ଇ ପୁଆଲ ଖାଇବେ, ହେଥିର୍ ଲାଗି ଏଇଟା। ତାପରେ ଆଗେ ନିକେ ବେଡ୍ ବାନ୍ଧୁଥିଲେ ପୁରା ବନେଇ କରି ଧାନ୍ ରଖା ହଉଥିଲା। ଏବେ ତ କାର ଘରେ ଧାନ୍ ନି ରହେବାନେ, ସବୁ ଡାଇରେକ୍ଟ ମଣ୍ଡିନେ ବିକ୍ରି ହଉଛେ। ତ ହେଥିର୍ ଲାଗି ପୁଆଲ ରହିସି, ପୁଆଲ ନେଇକେ ଆମର ଗାଈ ଗୋରୁ ମାନେ ଖାଏସନ୍, ଗୋରୁ ମାତା ମାନେ, ହେଥିର୍ ଲାଗି ପୁଆଲ ରହିସି। ଆର୍ ଗୁଟେ କଥା କହିଦେସି, ଇ ପୁଆଲକେ ଅଷାଢ଼ ମାସ ହେଲେ ଇନେ ଛତି ଫୁଟସି, ଯେନ୍ଟା କି ଆମେ ଖୁବ୍ ଖାଇସୁଁ ଅଷାଢ଼ ମାସେ। ତ ଦେଖ, ହେଥିର୍ ଲାଗି ଇଟା ପୁଆଲ ରଖାଯାଇସି, ଆର୍ ସେ ପୁଆଲ ବର୍ଷାରେ ଭିଜି ଭିଜି କୁଇ ଯାଇସି, କୁଇଲେ ନିକେ ଛତି ବାହାରିସି। ଚାଷୀ ଘରେ ନିକେ ଛୋଟ ଛୋଟ ଜିନିଷ୍ ନେ ବି ବହୁତ କିଛି ଜିନିଷ୍ ବାହାରିସି, ଯେନ୍ଟା କି ଆମେ ୱେଷ୍ଟ ନି କରୁଁ। ଆରୁ ଆର୍ ଅଛନ୍ ଯେନ୍ଟା କି ବଡ଼ ବଡ଼ ଘରର୍ ଯେନ୍ଟା ବିଜନେସ୍ ବାଲା, ସେଟା ଅଲଗା। ହେଲେ ଚାଷୀ ଘରର୍ ହଉଛେ ଇଟା ଏକ ସବୁ କିଛି ନାଇଁ, ଏନ୍ତା କରି ସବୁ ଜମି ବାଡ଼ି ନେ ହିଁ ସବୁ କିଛି ଥିସି। ଜମି ବାଡ଼ି ହିଁ ତାକର୍ ଜୀବନ। ଗୁଟେ ବି ଜମି ଥିବା ବୋଲେ ନିକେ ସେମାନେ ତାକର୍ ଜୀବନ ଲାଇଫ୍କେ ସେମାନେ ବହୁତ ସୁନ୍ଦର କରି ଭାବନା ଏଇଟା କରସନ୍। ଆଉ ଦେଖ, ଇଟା ହଉଛେ କାଣା କହେସନ୍, ଇଟା ଦେଖ ଚାଷୀ ଘର କେନ୍ତା, ଇଟା ଦା ଯେନ୍ଟା କି ଧାନ୍ କଟା ଯାଏସି, ଆରୁ ଗୋରୁ ମାତା ଲାଗି କାଣା କରସନ୍, ଘାସ କାଟସନ୍। ଇଟା ଟଙ୍ଗିଆ ଦେଖ, ଯେନ୍ଟା କି ଇଟା ଛେଦସନ୍ କାଠ ଖୁଟ ମାନେ ଚୁଏଲ୍ ନେ ରାନ୍ଧବାର୍ ଲାଗି, ଆରୁ ଝାଟି କୁଟି ଇଟା ମାନେ ସଫା ସୁତରା କରସନ୍।
ଦା ଟିକେ ଦେଖେଇ ଦିଅ।
ତ କେନ୍ତା ଲାଗୁଛେ କମେଣ୍ଟରେ କହିବେ। ଆମର୍ ଗାଁ, ଆମର୍ ଚାଷୀ ଘରର୍ ଯେନ୍ ଜିନିଷ୍ ମାନେ ଛୋଟ ଛୋଟ ଦେଖାଲି, କେନ୍ତା ଲାଗୁଛେ? ଓକେ। ଆର୍ ସବ୍ ଆଜିକାଲି ଯେତେ ଚାଷ୍ ବାସ୍, ଜମି ବାଡ଼ି ଚାଷ୍ ବାସ୍ କରୁ ମାନେ ସବୁ ଦେଖ, ଆଜିକାଲି ଦିନେ ଘରେ ନିକେ ମାଇଝି ପିଲା ହଉ କି ମୁନୁଷ୍ ପିଲା ହଉ, ସବକେ ଘରେ ବେଶୀ ନାଇଁ, ଖେତ୍ ଖଲାନେ ଦେଖବାକେ ବେଶୀ ମିଲବା। କାଏଁ ଯେନୁ ଚାଷ୍ ବାସ୍ କରବାର୍ ଲୋକମାନେ ଧାନ୍ କାଟବେ, ଧାନ୍ ଖଲାନେ ବେଶୀ କାମ୍ ଥିସି। ଆର୍ ଘର୍ ପାଖେ ତ ଏଇଟା ଆମର୍ ଖେତ୍ ଭିତରେ ଖଲା ଅଛେ, ନେଲେ ଘର୍ ପାଖେ ବି ଗୁଟେ ଗୁଟେ ଘର୍ ଖଲା ଥିସି। ଆମର୍ ଖଲା ବି ଅଛେ, ହେଲେ ଟିକେ ଖେତ୍ ନେ ଖଲା କରିଛନ୍। ତ ଚାଲ, ଆର୍ ପିଲା ଛୁଆମାନେ କାଣା କାଣା କରୁଛନ୍ ଦେଖମା। ଦେଖ କେନ୍ତା କରି ଏଇଟା ଗୋବର ଏଇଟା ଚଟକା ହଉଛେ ଦେଖ, ଦୁଇଟା ହାତ ମାଡ଼େ। ତ ଗାଇସ୍ ଦେଖ, ମୁଇଁ ଗୋଟେ ନୂଆ କାମ କରୁଛେଁ, ଖଲା ଢଲା। ଆରୁ ଆସିଛେଁ ଯେତେ ହେଲେ ମୁଇଁ ଖଲା ଆଡ଼େ, ଆମର୍ ଖେତ୍ ଖଲାକେ। ତ ଏନେ କାକି କାକା ମାନେ ସବୁ ଲୋକ୍ କରୁଥିଲେ, ତ ମତେ ବି ଖୁବ୍ ମନ୍ ଲାଗଲା କି ଏଇ କାମ୍ ମାନେ ଟିକେ କରବାର୍ କଥା, ଶିଖବାର୍ କଥା। କାଁ ଯେ କେନୁ ଆମେ ଚାକିରି ତ ସବୁ ଆମେ ଦିନ ନି କାଟୁ ନା, ଏଇନେ ତ ଯେବେ ବି ଆମେ ଚାଷ୍ କର୍ମା, ସବୁ କିଛି କର୍ମା, ତ ଯେତେବେଲେ ଘର୍ ଦ୍ୱାର ସବୁ କିଛି ହେବା, ତ ହେଥିର୍ ଲାଗି ମୁଇଁ ଟିକେ ଏଇଟା ନେଇକି ନିଜେ ଶିଖ୍ଲି ବି, ଆରୁ ଖୁବ୍ ବଢ଼ିଆ ଏନ୍ଜୟ ବି କଲି, ଖୁବ୍ ଭଲ୍ ଲାଗଲା। ହେଲେ ଧଲା ଶାଢ଼ୀ ପିନ୍ଧିଥିଲି, ତ ହେଥିର୍ ଲାଗି ଟିକେ ନିକେ ମୁଇଁ ନି ଢାଲି ଲାଗି, କାଁ ଯେ କେନୁ ଲାଗି ଲୁଗା ଗଲେ ନିକେ ଦାଗ ଲାଗିଯିବା। ଧଲା ଶାଢ଼ୀ ଆର୍ ପିନ୍ଧି ନି ହୁଏନେ, ଗୋବରର କସ୍ ଲାଗିଯିସି। ତ ଗାଇସ୍, ମୋର୍ ପିଲା ବି ଟିକେ ଟିକେ ହେଲ୍ପ କରୁଛନ୍। କେନ୍ତା ଲାଗଲା? ଆରୁ ଖୋଲା ଢାଲବାର୍ ଖୁବ୍ ମଜା ଲାଗଲା, ମତେ ତ ଖୁବ୍ ବଢ଼ିଆ ଲାଗଲା। ହେଲେ ତମକେ କେନ୍ତା ଲାଗ୍ସି କମେଣ୍ଟ ନେ କହିବ, ଯେ ଯେ ଢାଲସ ସେମାନେ। ତ ଦେଖ, ମୋର୍ ପିଲା ବି ଘାଟ ଢାଲୁଛନ୍, କେତେ ସରାଲେ ନା। ମୁଇଁ ହାତ ଉଠେଇଲି ନାଇଁ, କାରଣ ଧଲା ନିଚେ ଲାଗି ଦାଗ ଦୁଇ ଯିବା। ଆରୁ ହେ କାକାରୁ ସେ ମୋର୍ ଆରୁ ବାପ କେ କରୁଛନ୍ କରି, ଆରୁ ସେ କରୁ। ଢାଲି ଯେନ୍ଟା କୁହେ, ହେଟା ଖାଲି ଭିଡ଼ିଓ ଢାଲୁଛନ୍। ମୁଇଁ ଢାଲି ପାରସି ହେଲେ ଟିକେ ବୋଲେ ବହୁତ ବଢ଼ିଆ ହେଲା। ଆରୁ ଢାଲ ସେ ଆରୁ ତିଆରି କରି କାକା ମାନେ ସବୁ ଢାଲୁଛନ୍। ଆରୁ ମୁଇଁ ଢାଲି ଜାନଲି କି ନାଇଁ, ଚାଷୀ ଘରର୍ କାମ ହେସି, ଚାଷୀ ଘର ଯେତେବେଲେ ବି ଝି ଆରୁ ବହୁତ ଏତ୍କି କାମ କରବା କି ନି କହ। ଆଜି ଖଲାକେ ଆସିଛୁ ବୋଲେ ଘର ଜୁଗାଡ଼ ଲଗାଉଛେଁ, ତ ବି ବହୁତ ଭଲ୍ ଲାଗୁଛେ, ବହୁତ ଖୁସି ଲାଗୁଛେ ଆମର ଖେତ୍ ଖଲାକେ ଆସିକରି। ତ ଆପଣମାନକେ କେନ୍ତା ଲାଗୁଛେ କମେଣ୍ଟରେ ନିଶ୍ଚୟ କହିବେ। ଆର୍ ଦେଖ, ସେ ମୋର୍ କାଣା କହୁଛନ୍ ନନ୍ଦ ମାନେ ଯାଇକରି ନିକେ ତୁନ୍ ଶାଗ୍ ମାନେ ତୁଲି ଯାଇଛନ୍। ତ ଭିଡ଼ିଓ ନେ ଦେଖ, ମୋର୍ ପିଲା ଆଉ ଗୋଟେ କାଁ କାମ କରୁଛନ୍ ଦେଖ। हाय गाइस बोलो।
Hi guys.
देखो, मैं काम कर रही हूँ बोलो। मैं देखो ପାନି ଭାର ନା ପାନି ନାଇଁ ଯାଉଛେ ବୋલો। ଦେଖ। ତ ଓକେ ଗାଇସ୍, ବନି ରହିଥ। ଢାଲି ଢୁଲା ସାରନୁ, ଗୋବର ଟିକେ ନେଇ ଖେଟଲା, ଆର୍ ଏବେ ଯାଉଛୁ ଆମେ ଗୋଡ଼ ହାତ ଧୁଇ। ଦେଖ, ଆମର ଚହଲାକେ କା ଯାଉଛୁ ଗୋଡ଼ ହାତ ଧୁଇ। ଚାଲ, ଚହଲା କେନ୍ତା ଅଛେ ଦେଖମା। ଆଉ ପିଲା ବି ଟିକେ ଧୁଇ ଧୁଆ ଲାଗୁଛନ୍ ଦେଖ। କଥା ଗୁଟେ କହିବି ଗାଇସ୍, ଗୁଟେ ଚାଷୀ ନିକେ ଏତ୍କି ପରିଶ୍ରମ କରସି। ହେ ଦେଖ, ଇଏ ଭଗବାନ, ମୋର୍ ପିଲାକେ ଦେଖ। କାଣା ଧୁଇବ? ଚହଲାକେ ନେଇଥିଲେ ଗୁଧେଇ ଦେଇଥିତ ପଛେ। ହେଟା ଦେଖ, ଆମର ଜଗନ୍ନାଥ ମନ୍ଦିର ଦିଶୁଛେ। ଗୁଟେ କଥା କହୁଛେ, ମୋର୍ ପିଲା ନିକେ ପୁରା ଭିଜି ଭୁଜା ଗଲେନେ। ଆରୁ ତାର୍ ଅବସ୍ଥା କାଣା କହେମି, ହେଲେ ଗୁଟେ କଥା କହୁଛେଁ ଗାଇସ୍ ମୁଇଁ, ଗୁଟେ ଚାଷୀ ଲୋକ୍ ନେଇକେ ପ୍ରଥମରୁ କରି ନେଇକେ ଯେତେବେଲେ ଖରା ମାସ ହେସି, ଖରା ମାସେ ବି ଚାଷୀ ଲୋକ୍ ଚାଷ୍ କରସନ୍। ଖରା ମାସେ ଖାଲି ସେମାନକେ 2 ଦିନ ଟିକେ ବସିକରି ଖାଇବା କାଇଁ ଖରା ବହୁତ କରସି। ଆର୍ ଯେ ଖରା ଚାଷ୍ କରୁଛେ ନିକେ, ସେ ତ ବହୁତ ପରିଶ୍ରମ କରସି, ସେ ଖରା ଦିନ ବହୁତ ପରିଶ୍ରମ। ଆରୁ ହେଲେ ଚାଷୀ ଦିନ, ଚାଷୀର୍ ମାସ୍ ଆଇସି ଯେତେବେଲେ ଅକ୍ଷି ତୃତୀୟା ଆଏସି, ଅକ୍ଷି ତୃତୀୟା ମୁଇଟ୍ ଧରସନ୍। ମୁଇଟ୍ ଧରି ସାରଲା ପରେ ନେଇକେ ସେମାନେ ତାପରେ ନଙ୍ଗଲ ଧରସନ୍, ବୋଲେ ଯେକୌଣସି ବୋଲେ ଚାଷ୍ର କାମ୍ ମାନେ କରସନ୍। ଆର୍ ଇ ଏତେ ପରିଶ୍ରମ କରସନ୍, ତାର୍ ଲାଗି ବି ଏତ୍କି ସୁନ୍ଦର ସୁନ୍ଦର ବୋଲେ ଖେତ୍ ଦେଖବାକେ ପଡ଼୍ସି, ଏତେ ସୁନ୍ଦର। ଆର୍ ଏତ୍କି ଚାଷ୍ କଲା, ଏତେ କଠୋର ପରିଶ୍ରମ କଲେ ଧାନ୍ ଯଦି ହେନ୍ତା ଭଳିଆ ମରି ମୁରା ଯିବା ବୋଇଲେ ଗୁଟେ ଚାଷୀର୍ ଜୀବନ ମାନେ ଏନ୍ତା ଠାନେ ଏକା ଚାଷୀ ଲୋକର୍ ଜୀବନ ଯାଏସି। ଇନେ ହଜାର ହଜାର ଟଙ୍କା ଖର୍ଚ୍ଚା କରସନ୍। ହେଲେ ଆମର୍ ଭିଡ଼ିଓ ଦେଖୁଛନ୍ ଯିଏ ମାନେ, ସେମାନେ ବୁଝିପାରବେ, ଗୁଟେ ଚାଷୀ ତ ବୁଝିପାରବା। ଚାଷୀ ଏତେ ମେହନତ କରବାର୍ ଲାଗି ହିଁ ସେ ହାରି ଯାଏସି ଯେତେବେଲେ ଚାଷ୍ ନାଇଁ ହେଲେ। ଆର୍ ଇଟା କରବା ତାପରେ ବରଷ ଯାକର୍ ଲାଗି ସେ କରୁଛେ। ଆମେ ଚାକରିଆ ମାନେ ଅଛନ୍, ଆମେ ବି ଗୁଟେ ଚାକରିଆ, ହେଲେ ସେମାନେ ଆମେ ନେଇକେ ମାସ୍କେ ମାସ୍ ପାଇଲେ ବି ସବକର୍ ଗୁଟେ ଥିସି, ଚାକରିଆ ଗୁଟକର୍ ବି ବହୁତ କିଛି ଷ୍ଟ୍ରଗଲ୍ ଥିସି, ସେମାନେ ବି ଷ୍ଟ୍ରଗଲ୍ କଲା ପରେ ହିଁ ପଇସା ମାସ୍କେ ମାସ୍ ଆଇସି। ସେ କଥା ନାଇଁ କହେବା, ହେଲେ ଇଟା ଚାଷୀମାନଙ୍କର ଷ୍ଟୋରି କଥା କହୁଛେ। ପୁରା ବହୁତ କଷ୍ଟ କଲେ ନିକେ ଏନ୍ତା ଗୁଟେ ସୁନା ଫଲସି, ଆର୍ ଇ ସୁନାକେ ନେଇକରି ବିକସନ୍, ଦୁଇଟା ପଇସା ଘରକେ ଆଇସି। ଚାଷୀ ସବୁ ଚାଷ୍ର କାମ ସବୁ ସରଲେ ଏକା ଘରେ ଟିକେ ପଇସା ପତର୍ ଦେଖବାକେ ପଡ଼୍ସି, ନିହେଲେ ନିଜର୍ କଷ୍ଟର ଝାଲ ଇନେ ସବୁ ଦେଇଦେସନ୍, ନିଜର ଜୀବନକେ ବି ଦେଇକରି ନିକେ ଇ ସୁନାକେ ଫଲାସନ୍। ହେଲେ ଲୋକ୍ ବୁଝି ନି ପାରେ, ଚାଷୀର କଷ୍ଟକେ କି ବୁଝି ନି ପାରେ। ଆରୁ ମୁଇଁ କାହାକେ ଇ ଜିନିଷ୍ ନେଇ କହେବାର୍ କି ଏନ୍ତା ସେନ୍ତା ବୋଲିକରି, ହେଲେ ନିକେ ଇଟା କଷ୍ଟ ବହୁତ, ଆମମାନେ ବୁଝବାର୍ ଶକ୍ତି ନାଇଁ, ସେ ଚାଷୀ ଘର ବହଜି ବୁଝି ପାରବା, ଚାଷୀ ଘର ଫ୍ୟାମିଲି ବୁଝି ପାରବା। ଆମେ ଟାଉନରେ ରହୁଛୁ, ଟାଉନ୍ ଲୋକମାନେ କାଣା ଖାଲି ଖାଇବେ ପିଇବେ, ଚାକିରି କରୁଛନ୍ ବୋଲିକରି ଦୁଇଟା ପଇସା ଆନିକରି ସେମାନେ ସେନେ ଏନ୍ଜୟ କରବେ। ହେଲେ ଗୁଟେ ଚାଷୀ ଘରର ବହଝି ନିକେ ମୁଇଁ ବି ଗୁଟେ ଚାକିରିଆ, ମୁଇଁ ବି ଏଇ ଚାଷ ମାନେ କରବା ସତ୍ କଥା ଯେ ମୁଇଁ ଇଟା କରୁଛେ ବୋଲିକରି କହିବି ବୋଲିକରି ନାଇଁ, ହେନ୍ତା ନାଇଁ। ହେଲେ ଚାଷୀ ମୁଇଁ ଏଜା ଆସିଛେଁ, ଦେଖୁଛେଁ, ମୁଇଁ ଦେଖିଛେଁ ବି। ଆରୁ ମୋର୍ ମା ଘରେ ବି ଚାଷୀ, ମୋର୍ ଶାଶ୍ ଘରେ ବି ଚାଷୀ, ଆରୁ ମୋର୍ ସିନା ହଜବେଣ୍ଡ କି ମୋର୍ ଦାଦା ଚାକିରି କରୁଛନ୍ କି ମାନେ, ହେଲେ ଇ ପରିଶ୍ରମ ଫଲ୍ ବହୁତ। ଆର୍ ଇଟା ନାଇଁ ହେଲେ ନେଇକେ ବରଷ ଯାକର ଫଲ୍ ଯଦି ନାଇଁ ପାଇଲେ ନେଇକେ ସେମାନେ ବରଷ ଯାକ ଭୁକେ, ପଇସା ପତର୍ ଲାଗି ଅଭାବ ରହିସି, ବହୁତ କିଛି ଜିନିଷ୍ ଥିସି। ତ ମୁଇଁ କାଣା କହେମି? ତ ପ୍ଲିଜ୍, ଏଇଟା ମୁଇଁ ଆଜି ମତେ ଦେଖାବାକେ ମୌକା ମିଲଲା। ମୁଇଁ ବହୁତ ବୋଲେ ମୁଇଁ ଗୋଟେ ବହୁତ ଗର୍ବ କରସି। ଆକ୍ଚୁଆଲି ମୁଇଁ ଗୋଟେ ଚାଷୀ ଘର ଝିଅ ଆର୍ ଚାଷୀ ଘର ବୋହୂ ଆର୍ ଗୋଟେ ଦେଶ ଲାଗି ଯେ ସେବା କରୁଛେ ତାର୍ ୱାଇଫ୍ ବୋଲିକରି। ଆରୁ ସେ ମୋର୍ ହଜବେଣ୍ଡ ବି ନିକେ ଇ ମାଟିନେ ଜନମ୍ ହେଇକରି, ଇ ମାଟି ଇନେ ଖାଇକରି ବଢ଼ିକରି ସେ ଆଜି ଦେଶ ସେବାନେ ଯାଇଛନ୍। ସେ କହେସନ୍ ନିକେ, ଜୟ ଯବାନ ଜୟ କିସାନ। କିସାନର ପିଲା ଏକା ଯବାନ ହେଇପାରସି, ରାଇଟ୍ ନା? କମେଣ୍ଟରେ କହିବେ। ଆରୁ ମୋର୍ ଇ କଥା ଟିକେ ସବକେ ଟିକେ ପ୍ଲିଜ୍ ଟିକେ ମନେ ଭାବବେ ଯେ ମୁଇଁ କେନ୍ତା ଇ କଥା କହିଲି। ମୁଇଁ ଟିକେ ଭଲ୍ କରି କହି ନି ଜାନବାର୍, ହେଲେ ମୋର୍ ଯେନ୍ଟା କି ଆତ୍ମାରୁ ଇ କଥାଟେ କହିଲି। ଆର୍ ଦେଖ, ଭଲେ ହି ଚାକିରିଆ ପିଲା ନାଇଁ ସେଟା, ଏଟା ଚାଷୀର୍ ନାତି, ଚାଷୀର୍ ପିଲା। ଆମେ ଚାକିରି କରୁଛୁ ବୋଲିକରି ନାଇଁ। ଦେଖ, ଏଇଟା ହଉଛେ ଲାଇଫ୍, ଏଇଟା ହଉଛେ ଆମର୍ ଗାଁର ଲାଇଫ୍, ଆମର୍ ଚାଷୀର୍ ଲାଇଫ୍ ଏଇଟା। ଆମେ ଘର୍ ନେ ଶାନ୍ତି କରି ଭାତ ଚାଟ ରାନ୍ଧିକରି ଯେନ୍ ଖାଉଛୁ ନି କେଁ, ଚାଷୀର୍ ପରିଶ୍ରମ ନେ। ଆର୍ ଚାଷୀକେ ଆମେ କାଁ ଧାନ୍ ଚଉଲ୍ ଦଉଛୁଁ ଯେ କହୁଛୁ ଆମେ ବହୁତ ପଇସା ରେଟ୍ ଦଉଛୁଁ ବୋଲିକରି, ହେଲେ ବାକି ଲୋକମାନେ ବୁଝି ନି ପାରନ୍। ଭୂତି ଭରା ବି ଆଜିକାଲି ବହୁତ ରେଟ୍, ଟିକେ କାମ କରିବେ କି ନି ସେମାନେ ପଇସା ଗଣି ନେସନ୍। ହେଲେ ଗୁଟେ ଚାଷୀ ହିଁ ମରିଯାଇସି, ସେଟା ସେ ପଇସା ବି ଦେସି ଆରୁ ଚାଷ ବି କରସି, ହେଲେ ସେ ଚାଷୀ ଲୋକ୍ ହିଁ ବହୁତ କଷ୍ଟ। ବହୁତ ଲମ୍ବା ଭିଡ଼ିଓ ହଉଛେ ଏଇଟା, ଫିର୍ ବି ମୁଇଁ ଏତ୍କି କଥା ଗୋଟେ କହୁଛେଁ ଯେ ଆକ୍ଚୁଆଲି ଚାଷର ଯେନ୍ କହେସନ୍ ଚାଷୀମାନେ ପଇସା ବହୁତ କଷ୍ଟ କଲେ ସେ ପଇସା ଟିକେ ମିଲ୍ସି, ସେ ବରଷ ଯାକ ଚଲସି। ଇ ଧାନ୍ ଇ ବର୍ଷଟା ନେକା ଆର ବର୍ଷ ଚଲବା, ଇ ପଇସା ନେକା ସେ କପଡ଼ାରେ ଲତାରେ କରି କରି ଘରର ରାସନ ପାନି ସବୁ କିଛି କରବା। ତାର୍ ପିଲା ଛୁଆ ବଡ଼ ବଡ଼ ପରିବାର ହେବା ବେଲେ ସେ ପିଲା ଛୁଆର A to Z ସବୁ। ଗୁଟେ ଚାକିରି କରୁ ପଇସା ନେଇ ଖେଟି ବୋଲେ ଚାଷୀର ପଇସା କେନ୍ତାରେ ଖେଟବା, ତମେ ନିଶ୍ଚୟ କମେଣ୍ଟରେ କହିବ। ତ ବେଶୀ ଭାଷଣ ନେଇ ମାରେ, ସବୁ ଲୋକ କହିବେ କି ଭାଷଣ ମାରୁଛେ ଏନ୍ତା ସେନ୍ତା ବୋଲିକରି। ହେଲେ ଏଇଟା ମୁଇଁ ଗୁଟେ ଚାଷୀର୍ ଝି ଆର୍ ଚାଷୀର୍ ବୋହୂ, ଚାଷୀର୍ ୱାଇଫ୍ ବୋଲିକରି ଆର୍ ଦେଶ ଯବାନର ୱାଇଫ୍ ବୋଲିକରି କଥା କହୁଛେ। ନାଇଁ ହେଲେ ଏତ୍କି କଥା କହି ନି ପାରତି। ମୁଇଁ ହୟତ କେନ୍ ଇଞ୍ଜିନିୟର କି କେନ୍ ଡକ୍ଟର କାଣା ହେଇଥିତି, ଏତ୍କି କଥା ନାଇଁ କହିପାରତି। ଆରୁ ମୋର୍ ହଜବେଣ୍ଡ ବି ଗୁଟେ ବହୁତ ଷ୍ଟ୍ରଗଲ୍ କରି କରି ହେତ୍କି ଆଗକେ ଯାଇଛନ୍। ଆରୁ ମୁଇଁ ତାକର୍ ୱାଇଫ୍ ଆର୍ ଇ ଘରର୍ ବୋହୂ, ଇ ଘରର୍ ଝି ବୋଲିକରି ମତେ ବହୁତ ଗର୍ବ ଲାଗ୍ସି। ତ ଆପଣମାନକେ ଚାଷୀର୍ ପରିବାର ହେଇଛନ୍ ବୋଲେ କେନ୍ତା ଲାଗ୍ସି କମେଣ୍ଟରେ କହେବେ। ଚାଷୀ ଫ୍ୟାମିଲିର ଭିତରୁ କିଏ ଦେଖୁଛନ୍ ତ ପ୍ଲିଜ୍ କମେଣ୍ଟରେ କହିବେ କେନ୍ତା ମୋର୍ ଯେନ୍ କଥା କହିଲି ରାଇଟ୍ କହିଲି କି ରଙ୍ଗ କହିଲି, ତ କମେଣ୍ଟରେ ନିଶ୍ଚୟ କହିବେ। ମୋର୍ ପିଲାକେ ଦେଖ ଗାଇସ୍, ମୋର୍ ପିଲାର ଦେହ କେନ୍ତା, ମୋର୍ ପିଲା ଦିହ ଖରାପ ନି ହେବା କେଟା, କାଏଁ କରୁଛନ୍ ଯେ ମୁଇଁ ନାଇଁ ବୁଝେ। ତ ଓକେ ଗାଇସ୍, ଆଜିର୍ ଭିଡ଼ିଓ କେନ୍ତା ଲାଗଲା? ଆରୁ ଆଜି ଟିକେ ଗାଁ ଗଣା, ଆମର୍ ଗାଁ, ସରି, ଗାଁ ଗଣା, ଆମର୍ ଘରର୍, ମୁଇଁ ଚାଷୀ ଘରର୍ ଚାଷ୍ ଜମି ବାଡ଼ି ଟିକେ ଦେଖାଲି, ଆମର୍ ଖେତ୍ ଖୋଲା ଦେଖାଲି, କେନ୍ତା ଲାଗଲା କମେଣ୍ଟ ନିଶ୍ଚୟ କହିବେ। ଆଜି ଆମର୍ ଯେନ୍ ସୁନା ଫଲିଛେ ସେଟାକେ ଦେଖାଲି, ତ କମେଣ୍ଟରେ କହିବେ କେନ୍ତା ଲାଗଲା ବୋଲିକରି। ଆର୍ ଭଲ୍ ଲାଗଲା ତ ଗୁଟେ ସୁନ୍ଦର ଲାଇକ୍ ଟିକେ ନିଜେ କରିଦେବେ, ଆର୍ ସୁନ୍ଦର ସୁନ୍ଦର କମେଣ୍ଟ ଟିକେ କରିବେ ପ୍ଲିଜ୍। ଆରୁ ନୂଆ ଦେଖୁଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଷୀ ଘର ଫ୍ୟାମିଲି ଟିକେ ବହୁତ ସପୋର୍ଟ କରିବେ, କାଁ ଯେନୁ ଏଇଟା ଆକ୍ଚୁଆଲି ମୁଇଁ ହଉଛେ ଫୌଜି ୱାଇଫ୍ ହେଲେ ଚାଷୀର ବୋହୂ। ତ ଚାଲ ଭିଡ଼ିଓ କିନି ଏଣ୍ଡ କରୁନା। ଓକେ, ଫିର୍ ମିଲମା ଗୋଟେ ସୁନ୍ଦର ଭିଡ଼ିଓ, ସୁନ୍ଦର ବ୍ଲଗ୍ ସାଙ୍ଗେ। ସେତେବେଲେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ। କାକି ଏନ୍ତା କରିଦିଅ। ତ ଗାଇସ୍, ଓକେ।